Why TikTok is dangerous? ମୁଁ ଏ ଭିଡ଼ିଓରେ କହିବିନି ଟିକଟକ୍ରେ କିଭଳିଆ ଭିଡ଼ିଓ ପଡ଼ୁଛି, ଯେ ସେ ଭିଡ଼ିଓ ସୋସିଆଲ ମିଡ଼ିଆକୁ କେତେ ଇମ୍ପାକ୍ଟ ପକାଉଛି, ଆମ ଯୁବପିଢ଼ିକୁ କେତେ ଇମ୍ପାକ୍ଟ ପକାଉଛି, କେଉଁ ଭିଡ଼ିଓ ଭଲ ନା ଖରାପ, ସେ ବିଷୟରେ ଟୋଟାଲି କହିବିନି। ମୁଁ ଏଇ କଥା ଆଜି କହିବି ଯେ ଟିକଟକ୍ ଆମ ଦେଶ ପାଇଁ କେତେ ହାର୍ମଫୁଲ୍, ଟିକଟକ୍ ଆମ ଦେଶ ପାଇଁ କେତେ ଖରାପ। ତ କିଛି ଦିନ ପୂର୍ବରୁ ଟିକଟକ୍ର ଡାଉନଲୋଡ଼ 1 ବିଲିୟନ୍ କ୍ରସ୍ କରିଯାଇଛି। 1 ବିଲିୟନ୍ ମାନେ ଆପଣ ଭଲ କି ଜାଣିଥିବେ, ଯଦି ୱାର୍ଲଡର ଗୋଟେ ପପୁଲେସନ୍କୁ ଆମେ ସାତ ଭାଗ କରିବା, ସାତ ଭାଗରୁ ଗୋଟେ ଭାଗ କେବଳ ଟିକଟକ୍ ହିଁ ୟୁଜ୍ କରୁଛନ୍ତି। ତ ମୁଁ ଆଉଥରେ କହିଦେଉଛି, ଏ ଭିଡ଼ିଓରେ ମୁଁ ସୋସିଆଲ ହେରାସମେଣ୍ଟ ଉପରେ ଯେତିକି ଭିଡ଼ିଓ ପଡ଼ିଛି ଟିକଟକ୍, ତା ଉପରେ କିଛି କହିବିନି। କୌଣସି ରିଲିଜିଅନ୍କୁ ଏଫେକ୍ଟ କରି ଯେଉଁମାନେ ଭିଡ଼ିଓ କରୁଛନ୍ତି, ତା ବିଷୟରେ ବି କିଛି କହିବିନି। ଏ ଭିଡ଼ିଓରେ ଏମିତି ଏକ ତଥ୍ୟ କହିବି, ଯାହା ବି ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଆପଣଙ୍କ ପାଦ ତଳୁ ଫୁଲ୍ ମାଟି ଖସିଯିବ, ଗ୍ୟାରେଣ୍ଟେଡ଼। ତ ମୁଁ ଆପଣଙ୍କୁ କହୁଛି, ଫାଷ୍ଟ କଥା ଆମେ ଡିସ୍କସନ୍ କରିବା ଯେ ଟିକଟକ୍ କାହିଁକି ଡେଞ୍ଜରସ୍। ଟିକଟକ୍ ଯେତେବେଳେ ଆପଣ ଇନଷ୍ଟଲ୍ କରନ୍ତି, ଆପଣଙ୍କୁ ସିଏ ପରମିସନ୍ ମାଗେ ଷ୍ଟୋରେଜ୍, ଆପଣଙ୍କର ମାଇକ୍, ଆପଣଙ୍କର କ୍ୟାମେରା। ଷ୍ଟୋରେଜ୍ ମାଗେ ଏଇଥିପାଇଁ କାରଣ ଷ୍ଟୋର୍ କରିକି ଭିଡ଼ିଓ ରଖିବ। ମାଇକ୍ ମାଗେ ଏଇଥିପାଇଁ ଆପଣଙ୍କର ଭଏସ୍ ନେବ। କ୍ୟାମେରା ମାଗେ ଏଇଥିପାଇଁ ଆପଣଙ୍କର ମୁହଁ ଦେଖିକି ଭିଡ଼ିଓ କରିବ। କିନ୍ତୁ ଆପଣଙ୍କ ଟିକଟକ୍ ଯେତେବେଳେ ଇନଷ୍ଟଲ୍ କରିବେ, କୌଣସି ଆଡ଼େ ବି ଲୋକେସନ୍ ଆକ୍ସେସ୍ ମାଗେ ନାହିଁ। କୌଣସି ଆଡ଼େ ବି ଆପଣଙ୍କୁ ଲୋକେସନ୍ ପରମିସନ୍ ଦେଖିବାକୁ ମିଳିବନି। ଆପଣ କେଉଁଠି ଅଛନ୍ତି, କୌଣସି ଆଡ଼େ ବି ଦେଖିବାକୁ ମିଳିବନି। ତଥାପି ଆପଣ ଯାଇକି ସେଟିଂକୁ ଯାଇକି ଆପ୍ଲିକେସନ୍ ମ୍ୟାନେଜରକୁ ଦେଖିବେ, ଟିକଟକ୍ କୌଣସି ଆଡ଼େ ଆପଣଙ୍କୁ ଲୋକେସନ୍ ପରମିସନ୍ ମାଗୁନଥିବ, ଇନଷ୍ଟଲ୍ କଲାବେଳେ ବି ମାଗୁନଥିବ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆପଣ ଯେତେବେଳେ ଟିକଟକ୍ ଇନଷ୍ଟଲ୍ କରିବେ, ଟିକଟକ୍ ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କୁ ଟିକଟକ୍ ଆପଣଙ୍କ ଲୋକେସନ୍ ୱାଇଜ୍ ଭିଡ଼ିଓ ଦେଖାଏ। ଆପଣ ଓଡ଼ିଶାରେ ଟିକଟକ୍ ଦେଖୁଛନ୍ତି, ଆପଣଙ୍କୁ ପ୍ରାୟ ଟାଇମ୍ରେ ଓଡ଼ିଶା ଭିଡ଼ିଓ ଦେଖାଏ। ତ ଆପଣଙ୍କ ମନରେ କେବେ ପ୍ରଶ୍ନ ଉଠିନି ଯେ ମୁଁ ତ ଲୋକେସନ୍ ମୋତେ ପରମିସନ୍ ମାଗିନି ଟିକଟକ୍, ତଥାପି କେମିତି ଜାଣିଲା ମୁଁ ଓଡ଼ିଶାରୁ ଭିଡ଼ିଓ ଦେଖୁଛି ବୋଲି? ଇଣ୍ଟରେଷ୍ଟିଂ କଥା ନା? ତାପରେ ବି ମୁଁ ନିଜେ ଗୋଟେ ଏକ୍ସପେରିମେଣ୍ଟ କଲି। VPN ଆପଣ ଜାଣିଥିବେ, VPN ମୋବାଇଲରେ ଏମିତି ୟୁଜ୍ କରାଯାଏ। ବଢ଼ିଆ ବଢ଼ିଆ ତଥ୍ୟ ମିଳିବ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଯାଆନ୍ତୁ। କେତେ ହାର୍ମଫୁଲ୍ ଆଉ ଚାଇନା କିଭଳିଆ ପଇସା ନେଉଛି ଆଉ ଚାଇନା କିଭଳିଆ ଇଣ୍ଡିଆ ଲୋକ ଉପରେ ଇମ୍ପାକ୍ଟ ପକାଉଛି, ସବୁକିଛି ମୁଁ ଭିଡ଼ିଓ ଡିଟେଲ୍ କହିବି। ତ VPN connect କରିସାରିଲା ପରେ ମୁଁ US connected କଲି। US connected କଲା ପରେ ୟୁଟ୍ୟୁବ୍ ମୋତେ ଦେଖେଇଲା USAର ଭିଡ଼ିଓ, କାରଣ ମୁଁ US connected କଲି। ମୋ ଲୋକେସନ୍, ଫେକ୍ ଲୋକେସନ୍ ମୁଁ US ଲଗେଇଲି। ହଟଷ୍ଟାର ଓପନ୍ ହେଲାନି, ମୋ ଆରୋଗ୍ୟ ସେତୁ ଆପ୍ଲିକେସନ୍ ଚାଲିଲାନି, ମୋର ଗୁଗୁଲ୍ ମ୍ୟାପ୍ ମଧ୍ୟ ଚାଲିଲାନି। ମୁଁ ଲୋକେସନ୍ ଅଫ୍ କଲି, ତଥାପି ମୋତେ ଟିକଟକ୍ ଓଡ଼ିଆ ଭିଡ଼ିଓ ଦେଖେଇଲା। ତଥାପି ଟିକଟକ୍ ଜାଣିନେଲା ମୁଁ ଓଡ଼ିଶାରେ ଭିଡ଼ିଓ ଦେଖୁଛି ବୋଲି। କେମିତି? ତାପରେ ମୁଁ ବହୁତ ରିସର୍ଚ୍ଚ କଲା ପରେ ଫାଇନାଲି ଫାଉଣ୍ଡ କଲି ଯେ ଟିକଟକ୍ର ପ୍ରାଇଭେସି ପଲିସି ଭିତରେ ଗୋଟେ ଜାଗାରେ ଲେଖା ହେଇଥିଲା, ଟିକଟକ୍ ଆପଣଙ୍କ ସିମ୍ରୁ ଡାଟା କଲେକ୍ଟ କରୁଛି। ଆପଣଙ୍କର ସିମ୍ କାର୍ଡ଼ରୁ ଟିକଟକ୍ ଡାଟା କଲେକ୍ଟ କରୁଛି। ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ସ୍କ୍ରିନ୍। ଆପଣଙ୍କୁ କେବଳ ଆଶ୍ଚର୍ଯ୍ୟ ଲାଗୁନି ଯେ ଗୋଟେ ଆପ୍ଲିକେସନ୍ ଆପଣଙ୍କ ସିମ୍ କାର୍ଡ଼ରୁ ଡାଟା କଲେକ୍ଟ କରୁଛି? ଆପଣଙ୍କ ସିମ୍ କାର୍ଡ଼, ବିଲିଭ୍ କରନ୍ତୁ, ଆପଣ ସିମ୍ କାର୍ଡ଼, ଯେଉଁ ସିମ୍ କାର୍ଡ଼ ଥ୍ରୋରେ ଆପଣ UPI access କରନ୍ତି, ଯେଉଁ ସିମ୍ କାର୍ଡ଼ ଥ୍ରୋରେ ଆପଣ ବିଭିନ୍ନ ଜାଗାରେ ରେଜିଷ୍ଟ୍ରେସନ୍ କରନ୍ତି, ଯେଉଁ ସିମ୍ କାର୍ଡ଼ ଥ୍ରୋରେ ଆପଣ କଲ୍ କରନ୍ତି, ସେଇଠୁ ଟିକଟକ୍ ଡାଟା ଆକ୍ସେସ୍ କରୁଛି। ବହୁତ ଡେଞ୍ଜରସ୍ ଏ ଜିନିଷ, ବହୁତ ଡେଞ୍ଜରିୟସ୍। ନେକ୍ସଟ, ଟିକଟକ୍ ତାର କଣ୍ଟେଣ୍ଟ ଅପଲୋଡ଼ିଂ ପାଇଁ ଯେଉଁ ସର୍ଭର ୟୁଜ୍ କରେ, ସେ ସର୍ଭର HTTP ଉପରେ ଚାଲେ, ନା କି HTTPS ଉପରେ ଚାଲେ। ଆପଣ ପ୍ରାୟ ଟାଇମ୍ରେ କ୍ରୋମ୍ରେ କିମ୍ବା ବ୍ରାଉଜିଂ ପରେ ଭିତରେ ଦେଖୁଥିବେ, HTTPS ଥାଏ, ଗୋଟେ ଗୋଟେ ଜାଗାରେ HTTP ଥାଏ। HTTPS ଯେଉଁଟାକି ଏସ୍ ଲାଗିଥାଏ, ଏଇଟା ସିକ୍ୟୋର ଥାଏ, ଗ୍ରୀନ୍ ଥାଏ। କିନ୍ତୁ HTTP secure ନଥାଏ। ହ୍ୟାକର ମାନେ ଅତି ଇଜିଲି HTTP ସର୍ଭରକୁ ହ୍ୟାକ୍ କରିଦିଅନ୍ତି। ଟିକଟକ୍ ଏତେ ବଡ଼ କମ୍ପାନୀ ହେଇକି ବି ସେ HTTP use କରୁଛି, HTTPS ନୁହଁ। ତାପରେ ଗୋଟେ କଥା, ଇଣ୍ଟରେଷ୍ଟିଂ କଥା ମୁଁ ଦେଖିଲି ଯେ ଟିକଟକ୍ ଆକାଉଣ୍ଟରେ ଯେତେବେଳେ ଆପଣ ଡିଲିଟ୍ କରିଦେବେ, ଟିକଟକ୍ର ନିଜର ଆକାଉଣ୍ଟ ପୁରା ଟିକଟକ୍ ଆକାଉଣ୍ଟରୁ ଡିଲିଟ୍ କରିଦେଲେ, ଆପଣଙ୍କର ପର୍ସନାଲ୍ ଡାଟା ଟିକଟକ୍ ଯେତେ ପର୍ଯ୍ୟନ୍ତ ନ ଚାହେଁ ସେତେ ପର୍ଯ୍ୟନ୍ତ ଡିଲିଟ୍ ହେଇନଥାଏ। କୌଣସି ଆପ୍ଲିକେସନ୍ ଥ୍ରୋରୁ ଯଦି ଆପଣ କୌଣସି ଡାଟା ଇନପୁଟ୍ କରୁଛନ୍ତି, ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ନାଁ, ଗାଁ, ଠିକଣା, ଯଦି ସେ ଆପ୍ଲିକେସନ୍ରୁ ଆପଣଙ୍କ ଆକାଉଣ୍ଟ ଡିଲିଟ୍ କରିଦିଆଯାଏ, ତାହେଲେ ଟୋଟାଲି ଆପଣଙ୍କ ଡାଟା ବି ଡିଲିଟ୍ ହେଇଯାଏ। କିନ୍ତୁ ଟିକଟକ୍ ଆପଣଙ୍କ ଡାଟା ଡିଲିଟ୍ କରେ ନାହିଁ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆପଣଙ୍କୁ ଶୁଣିବେ ଯେ ଟିକଟକ୍ର ଯେଉଁ କମ୍ପାନୀ ବାଇଟଡ୍ୟାନ୍ସ, ସେ ବାଇଟଡ୍ୟାନ୍ସ କଣ୍ଟେଣ୍ଟ କ୍ରିଏଟର ପାଇଁ ୟୁଜ୍ ହୁଏନି। ସେ ବାଇଟଡ୍ୟାନ୍ସ କମ୍ପାନୀ ଗୋଟେ AI ଉପରେ କାମ କରେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ମାନେ ଏମିତି AI ଚୀନ ଦାବା କରିଛି, ଚୀନ ନିଜେ ପ୍ରେସର ପକେଇଛି, 2030 ସୁଦ୍ଧା AI କ୍ଷେତ୍ରରେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ 2030 ବେଳକୁ ସେ ନମ୍ବର ୱାନ୍ ଥିବ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ'ଣ? ଆପଣ ଯେତେବେଳେ ଟିକଟକ୍ର ଭିଡ଼ିଓ ଦେଖୁଛନ୍ତି, ଆକ୍ଚୁଆଲି ଆପଣ ଭିଡ଼ିଓ ଦେଖୁନାହାନ୍ତି, ଆପଣ ଗୋଟେ ସର୍ଭେ ଦେଉଛନ୍ତି। ଆପଣଙ୍କୁ କିଭଳିଆ ଭିଡ଼ିଓ ପସନ୍ଦ, ଭଲ ଭିଡ଼ିଓ ପସନ୍ଦ ନା ଖରାପ ଭିଡ଼ିଓ ପସନ୍ଦ, ଆପଣଙ୍କ ମନରେ କିଭଳିଆ ଚାଲିଛି, ସେଇଭଳିଆ ଆପଣ ଭିଡ଼ିଓ ଦେଖୁଛନ୍ତି। ତେଣୁ ଭିଡ଼ିଓ ଏତେ ପର୍ଯ୍ୟନ୍ତ ସର୍ଚ୍ଚ ଅପସନ୍ ନାହିଁ। ଆପଣ କହିବେ ଟିକଟକ୍ରେ ସର୍ଚ୍ଚ ଅପସନ୍ ଅଛି, କିନ୍ତୁ ୟୁଟ୍ୟୁବ୍ ଭଳିଆ ସର୍ଚ୍ଚ ଅପସନ୍ ନାହିଁ। ଆପଣ ଯାହା ପାରିବେ ତାହା ସର୍ଚ୍ଚ କରିପାରିବେ ନାହିଁ। ତେଣୁ AI ଏଭଳିଆ କାମ କରେ, ଆପଣଙ୍କର ଗତିବିଧିକୁ ଗୋଟେ କମ୍ପ୍ୟୁଟର ମେଜର କରେ, ମେଜର କରିକି ଆପଣଙ୍କୁ ଦେଖାଏ। ପ୍ରିଭିୟସଲି ଗୋଟେ ଆପ୍ଲିକେସନ୍ ରିଲିଜ୍ ହେଇଥିଲା ଯେ କି ଆପଣ ବୁଢ଼ା ପଡ଼ିଲେ କେମିତି ଦେଖିବେ, ଆପଣ ଟୋକା ବେଳେ କେମିତି ଦେଖାବ। ଆପଣଙ୍କ AI ମାନେ କମ୍ପ୍ୟୁଟର ଭାବେ କାମ କରେ। ତ ଚିନ୍ତା କରୁଛନ୍ତି ତ, ଆପଣଙ୍କ ମୋବାଇଲ ଭିତରେ ଫୁଲ୍ AIକୁ ଟିକଟକ୍ ପଶେଇ ଦେଇଛି ବୋଲି। ଆଉ ସିଏ ଆପଣଙ୍କୁ ଭିଡ଼ିଓ ଦେଖାଉଛି, ଆପଣ ଭିଡ଼ିଓ ଦେଖୁନାହାନ୍ତି। ମାନେ ଆପଣଙ୍କୁ କେମିତି ଭିଡ଼ିଓ ଲାଇକ୍ କରନ୍ତି, କେଉଁଟା ଡିସଲାଇକ୍ କରନ୍ତି, କେଉଁଟା ଏଗ୍ରି, କେଉଁଟା ଡିସଏଗ୍ରି, ସବୁକିଛି ଇନଫର୍ମେସନ୍ ଦେଇକି ସିଏ ଆପଣଙ୍କୁ ଭିଡ଼ିଓ ଦେଖାଏ।
ଥରେ ଦେଖିଛନ୍ତି, ଟିକଟକ୍ର ଗୋଟେ ପ୍ରକାର ଭିଡ଼ିଓ ଦେଖୁଥିବ ନା, ବାରମ୍ବାର ସେଇ ପ୍ରକାର ଭିଡ଼ିଓ ଶୋ କରୁଥିବ। ଆପଣ ଭାବୁଛନ୍ତି ଆପଣ ନିଜେ ସେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଟିକଟକ୍ ଆପଣଙ୍କୁ ଭିଡ଼ିଓ ଦେଖୁଛି। ତାର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏତେ ଷ୍ଟ୍ରଙ୍ଗ, ଚିନ୍ତା କରୁଛନ୍ତି ତ? ତେଣୁ କମ୍ପ୍ୟୁଟର ଡିସାଇଡ଼୍ କରେ ଆପଣଙ୍କୁ କ'ଣ ଦେଖେଇବ। ସେଇଟା ହେଉଛି ବହୁତ ପ୍ରୋବ୍ଲେମ୍। ସେଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଯେ କମ୍ପ୍ୟୁଟର ଡିସାଇଡ଼୍ କରୁଛି ଆପଣ କ'ଣ ଦେଖିବେ। ଆପଣ ଡିସାଇଡ଼୍ କରୁନାହାନ୍ତି ଆପଣ କ'ଣ ଦେଖିବେ, ଗୋଟେ କମ୍ପ୍ୟୁଟର ଡିସାଇଡ଼୍ କରୁଛି ଆପଣ କ'ଣ ଦେଖିବେ। ତ ଏବେ ଆସିବା ଆମେ ଚାଇନା ଉପରକୁ। ଚାଇନାର ସବୁ କିଛି ଲ ଅଛି ଯେ ଯେକୌଣସି ବି ଆପ୍ଲିକେସନ୍ ଚାଇନାରେ ରିଲିଜ୍ ହେଉ, ସବୁକିଛି ଫ୍ରିଡ଼ମ୍ ଚାଇନା ରଖିବ। ମାନେ ସବୁକିଛି, ଯେକୌଣସି ବି ଆପ୍ଲିକେସନ୍ ଟିକଟକ୍ ରିଲିଜ୍ ହେଇଛି, ଟିକଟକ୍ର ଯେତେ ଯାହା ବି ଡାଟା ଚାଇନା ଗଭର୍ଣ୍ଣମେଣ୍ଟ ପାଖରେ ରହିବ, ତାଙ୍କର ଲ ଅଛି। ଆମର ଏଠି ଇଣ୍ଡିଆର ପ୍ରେସ୍ ସବୁକିଛି ଫ୍ରି, ଆମେ ଫ୍ରିଲି କିଛି କରିପାରିବୁ, ଆମେ ଚାହିଁଲେ ଆମ ଡାଟା ଲୁଚେଇ ପାରିବୁ ସବୁକିଛି। କିନ୍ତୁ ଚାଇନାରେ ସେଭଳିଆ ଜିନିଷ ନୁହଁ। ଚାଇନା ବହୁତ ଷ୍ଟ୍ରଙ୍ଗ। ସେମାନଙ୍କ ପ୍ରେସ୍କୁ ସେମାନେ ଫ୍ରିଡ଼ମ୍ ଦିଅନ୍ତି ନାହିଁ। କୌଣସି ବି ଆପ୍ଲିକେସନ୍ ଯଦି ଧରାଯାଉ ଚାଇନା ଆପ୍ଲିକେସନ୍ ଚାଇନାରେ ରିଲିଜ୍ ହେଇଛି ମାନେ, ଚାଇନା ବନେଇଛି ମାନେ, ସେ ଆପ୍ଲିକେସନ୍ର ଯେତେ ଜଣ ୟୁଜ୍ କରନ୍ତି ସମସ୍ତଙ୍କ ଡାଟା ଚାଇନା ରଖିବ। ସେଇଥିପାଇଁ ମୁଁ ଆପଣଙ୍କୁ କହି ରଖୁଛି, ଇଣ୍ଡିଆନ୍ ଆର୍ମି ସମସ୍ତଙ୍କ ତାଙ୍କ ଆର୍ମି ମୋବାଇଲରୁ 42ଟା, 42 ଚାଇନିଜ୍ ଆପ୍ଲିକେସନ୍ ଅନଇନଷ୍ଟଲ୍ କରିଥିଲା, କାରଣ ତାଙ୍କର ପ୍ରାଇଭେସି ପଲିସି ହିଁ ସେଇଭଳିଆ ଥିଲା। ଆଉ ଗୋଟେ କଥା କହୁଛି, ଟିକଟକ୍ ଏମିତି ଗୋଟେ ଜିନିଷ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ କାମ କରେ ଆଉ ତାର ପ୍ରାଇଭେସି ପଲିସି ବିଷୟରେ ସିଧା ସିଧା ଲେଖାଯାଇଛି। ଆପଣ ଗୁଗୁଲରେ, ଆପଣ ଫେସବୁକ୍ରେ, ଆପଣ ଇନଷ୍ଟାଗ୍ରାମରେ, ଆପଣ ଟେଲିଗ୍ରାମରେ ଯାହା ବି କରୁଛନ୍ତି, ସବୁକିଛି ଟିକଟକ୍ ଟ୍ରାକ୍ କରିପାରିବ। ପ୍ରାଇଭେସି ପଲିସିକି ପଢ଼ିକି ଇନଷ୍ଟଲ୍ କରିବା କଥା। ଆମ ପାଖରେ ଟାଇମ୍ ନଥାଏ, ଆମେ କେହି ପ୍ରାଇଭେସି ପଲିସି ପଢ଼ୁନୁ। କିନ୍ତୁ ଟିକଟକ୍ ସିଧା ସିଧା ଲେଖିଛି ଯେ ତାର ଆପଣ ଯେକୌଣସି ବି ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ସବୁକିଛି ଟିକଟକ୍ ଦେଖିପାରିବ। ତ ଆମେ କ'ଣ ଭାବୁ, ଆମେ ଯେଉଁ ଜିନିଷ ଫ୍ରିରେ ୟୁଜ୍ କରୁଛୁ, ଆକ୍ଚୁଆଲିରେ ସେଇଟା ଫ୍ରି ହେଇନଥାଏ। ଆମ ଡାଟା ପଇସା ଉପରେ କନଭର୍ଟ ହୁଏ। ଆମର ଡାଟା ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହୁଏ। ଆମେ କ'ଣ ୟୁଜ୍ କରୁଛେ, କୋଟି କୋଟି ଟଙ୍କାରେ ବିକ୍ରି ହୁଏ, ସବୁକିଛି ବିକ୍ରି ହୁଏ। ଆଉ ଖାସ କରିକି ଚାଇନା ଆପ୍ଲିକେସନ୍ କଦାପି ଫ୍ରି ନୁହଁ। ଚାଇନା କୌଣସି ଜିନିଷ ଫ୍ରି ଦିଏ ନାହିଁ। ଆପଣ ଭାବୁଛନ୍ତି ଟିକଟକ୍ ଫ୍ରି, କିନ୍ତୁ ଚାଇନା ତା ପାଖରେ ସବୁ ଡାଟା ରଖିଛି। ପ୍ରତ୍ୟେକ ଇଣ୍ଡିଆନ୍ ଯେତିକି ବି ଟିକଟକ୍ ୟୁଜ୍ କରୁଛନ୍ତି, ବହୁତ ଜଣ ଭାବିବେ ମୁଁ ତ ପପୁଲାର କ୍ରିଏଟର, ତ ସେଇମାନଙ୍କୁ କହିଦେଉଛି, ଯେଉଁମାନେ ବହୁତ ବଡ଼ ବଡ଼ କ୍ରିଏଟର, ତ ସେମାନଙ୍କର ଡାଟା ବେଶୀ ଅଛି ଚାଇନା ପାଖରେ। ଆପଣ କ'ଣ କରୁଛନ୍ତି, ଆପଣଙ୍କ ମୋବାଇଲ ଇଭିନ୍ କ'ଣ ହଗୁଛନ୍ତି ବି, ସେମିତି ବି ସବୁକିଛି ଡାଟା ଚାଇନା ପାଖରେ ଅଛି। କାରଣ ଚାଇନା ସିଧା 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 ତାର ପ୍ରାଇଭେସି ପଲିସିରେ ଲେଖିଛି, ଯେକୌଣସି ବି ଆପ୍ଲିକେସନ୍ ଚାଇନାରେ ତିଆରି ହେବ, ସବୁକିଛି ଡାଟା ଚାଇନା ଦେଖିବ। ଚାଇନା ପାଖରେ ସବୁକିଛି ରହିବ। କୌଣସି ଆପ୍ଲିକେସନ୍, କୌଣସି ପ୍ରେସ୍, କୌଣସି ନ୍ୟୁଜ୍ ଚ୍ୟାନେଲକୁ ଫ୍ରିଡ଼ମ୍ ନାହିଁ ସେ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଯାଇପାରିବ। ଗଭର୍ଣ୍ଣମେଣ୍ଟର ଯାହା ନିୟମ, ସେମାନେ ତାହା କରିବେ। ତ ଚାଇନାରେ ଏଇଟା ବହୁତ ଷ୍ଟ୍ରଙ୍ଗ ଲ ଅଛି। ତେଣୁ ଯେତିକି ବି ଚାଇନିଜ୍ ଆପ୍ଲିକେସନ୍ ଅଛି, ଆମେ ଭାବିବା କଥା ଇନଷ୍ଟଲ୍ ଅନଇନଷ୍ଟଲ୍ ଆପଣଙ୍କ ପାଖରେ କଥା। ଯେତିକି ବି ଚାଇନିଜ୍ ଆପ୍ଲିକେସନ୍ ଅଛି, ସବୁ ଡାଟା ଚାଇନା ପାଖରେ ଅଛି। ତେଣୁ ଇଣ୍ଡିଆନ୍ ଆର୍ମି ଏତେ ମୂର୍ଖ ନୁହଁ ଯେ ସେମାନଙ୍କର 42ଟା ଆପ୍ଲିକେସନ୍ ସେମାନେ ଡିଲିଟ୍ କରିଦେଲେ। ଏବେ ଆମେ ପଏଣ୍ଟକୁ ଆସିବା। ଯଦି ବି କୌଣସି ଚାଇନିଜ୍ ଆପ୍ଲିକେସନ୍ ଆପଣଙ୍କ ମୋବାଇଲ ଅଛି, ତାହେଲେ ସେ ମୋବାଇଲ ଆପଣଙ୍କ UPI, Paytm, କୌଣସି ଭୀମ୍ ଆପ୍ଲିକେସନ୍, ଆପଣଙ୍କର ନେଟ୍ ବ୍ୟାଙ୍କିଂ ଲଗ୍ଇନ୍ କରିବା କଥା ନୁହଁ। ଆଉ ସେକେଣ୍ଡ କଥା ହେଉଛି, ଆପଣ କୌଣସି ବି ଯଦି ଚାଇନିଜ୍ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ଗୁଗୁଲ୍ ଥ୍ରୋରେ କେବେ ବି ସାଇନ୍ ଇନ୍ କରିବା କଥା ନୁହଁ। ଯଦି ବି ଚାଇନିଜ୍ ଆପ୍ଲିକେସନ୍ ଆପଣଙ୍କ ୟୁଜ୍ କରୁଛନ୍ତି, ତାହେଲେ ସେ ମୋବାଇଲରେ କିଛି ଡାଟା ରଖିବା କଥା ନୁହଁ। ହ୍ୟାକର ବହୁତ ଅଛନ୍ତି ଆଉ ହ୍ୟାକିଂ ବହୁତ କିଛି ହୁଏ। ଆପଣ ଭାବୁଛନ୍ତି ମୁଁ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିଦେଲି, ମୁଁ ଏଟା କରିଦେଲି, ମୁଁ ସେଟା କରିଦେଲି, ମୁଁ ଷ୍ଟ୍ରଙ୍ଗ, ମୁଁ ଲୁଚିକି ଅଛି ସମସ୍ତଙ୍କ ପାଖରେ। କିନ୍ତୁ ଆପଣଙ୍କୁ ଡାର୍କ ୱେବ୍ ବାଲା ସବୁ ଦେଖୁଛନ୍ତି। ଆପଣ ଯଦି ଯାଆନ୍ତି ହେଭେନ୍ ପଣ୍ଡ, ଗୋଟେ ୱେବସାଇଟ୍ ଅଛି, ଯାହାର ସ୍ପେଲିଂ ହେଉଛି haveibeenpwned.com। ସେଠି ଯାଇକି ଆପଣ ଦେଖିପାରିବେ ଆପଣଙ୍କ ଡାଟା ଲିକ୍ ହେଇଛି ନାହିଁ। ସେଟା ଗୋଟେ ଏମିତି ୱେବସାଇଟ୍, ସମସ୍ତଙ୍କ ଡାଟା ରଖିଛି। ଯେତିକି ଡାଟା ଥରେ ନା ଥରେ ହ୍ୟାକ୍ ହେଇଛି, ଯେତିକି ଡାଟା ଲିକ୍ ହେଇଛି ପୃଥିବୀରେ, ସମସ୍ତଙ୍କ ଡାଟା ରଖିଛି। ଆଜି ଆପଣ ନିଜର ପର୍ସନାଲ୍ ଭିଡ଼ିଓ ରଖିଥିବେ, କାଲିକି ଚାଇନିଜ୍ ସେ ଆପ୍ଲିକେସନ୍ ଆପଣଙ୍କ ଡାଟାକୁ ବିକ୍ରି କରାଇବ। ଜୁମ୍ ଆପ୍ଲିକେସନ୍ ଫ୍ରିରେ ସବୁ ଡାଟାକୁ ବିକ୍ରି କରାଉଥିଲା। ତେଣୁ ଟିକଟକ୍କୁ ୟୁଜ୍ କରିବା ପୂର୍ବରୁ ସତର୍କ ରୁହନ୍ତୁ। ଟିକଟକ୍ କ'ଣ? ଟିକଟକ୍କୁ ମୁଁ ଏଇଥିପାଇଁ ଏକ୍ଜାମ୍ପଲ୍ ଦେଉଛି, କାରଣ ଟିକଟକ୍ ଗୋଟେ ବହୁତ ପପୁଲାର ଆପ୍ଲିକେସନ୍। ବହୁତ ଆପ୍ଲିକେସନ୍ ଅଛି ଏମିତି, ଲକ୍ଷ ଲକ୍ଷ ଚାଇନିଜ୍ ଆପ୍ଲିକେସନ୍ ଅଛି ଆମେ ୟୁଜ୍ କରୁଛୁ। Hello application, Bigo Live application, UC Browser application, ସବୁକିଛି ଏମିତି ଆପ୍ଲିକେସନ୍ ଅଛି ଯେଉଁଟା ଆମ ଡାଟା ସବୁ ନେଇକି ସେମାନେ ଯାଉଛନ୍ତି। ଆଉ ସେମାନେ ଏଭଳିଆ ପ୍ରାଇଭେସି ପଲିସି ଉପରେ କାମ କରୁଛନ୍ତି, ଆପଣ ଯେତେ ଚାହିଁଲେ ବି ଲୁଚି ପାରିବେ ନାହିଁ। ଯେଉଁ ଆପ୍ଲିକେସନ୍ ଆପଣଙ୍କ ସିମ୍ କାର୍ଡ଼ରୁ ଡାଟା ନେଇକି ପଳାଉଛି, ତା ଉପରେ କିଛି ବି ବିଶ୍ୱାସ ନାହିଁ। ହଁ, ସାଇବର କ୍ରାଇମ୍, ସାଇବର ହ୍ୟାକିଂ ଆଉ ଡାର୍କ ୱେବ୍ ସତ, ଏଇଟା ସତ। ଯେଉଁମାନେ ପଶିକି ଇଥିକାଲ ହ୍ୟାକିଂ ବିଷୟରେ ଜାଣିଛନ୍ତି, ସେମାନେ ନିହାତି ଜାଣିଛନ୍ତି ଏସବୁ ଜିନିଷ କ'ଣ ଆଉ ହ୍ୟାକିଂ ହୁଏ। ହ୍ୟାକର ମାନେ ହ୍ୟାକିଂ କରି ଶିଖିଛନ୍ତି। ଆପଣଙ୍କର ଗୋଟେ ପୃଥିବୀର ବଡ଼ ହ୍ୟାକର ଥିଲା ବି, ସିଏ ଗୋଟେ କ୍ଲିକ୍ରେ ସବୁ କିଛି ଜିନିଷ ହ୍ୟାକ୍ କରିଦେଲା। କାଲିକି ଆପଣ ପପୁଲାର କ୍ରିଏଟର ଥିବେ, କାଲିକି ଟିକଟକ୍ ୟୁଜ୍ କରୁଥିବେ, କାଲିକି ଇଣ୍ଡିଆନ୍ ସବୁ ଡାଟା, ଇଣ୍ଡିଆନ୍ ମାନେ କେଉଁ ଭଳିଆ ଭିଡ଼ିଓ ଦେଖୁଛନ୍ତି, ତାଙ୍କର ଆଟିଚ୍ୟୁଡ଼୍ କ'ଣ, ତାଙ୍କର କ'ଣ ସବୁ କିଛି ଚାଇନିଜ୍ ପାଖରେ ଥିବ। କାରଣ ଟିକଟକ୍ ଗୋଟେ AI ଉପରେ କାମ କରୁଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏମିତି ଗୋଟେ କମ୍ପ୍ୟୁଟର, ସେ ସବୁକିଛି ଆମ ଡିଟେଲ୍ ଦେଖୁଛି। ତେଣୁ ଭିଡ଼ିଓ ବନେଇଛି ଆପଣଙ୍କ ପାଇଁ ଏତେ କଷ୍ଟରେ। ତେଣୁ ଚାଇନିଜ୍ ଆପ୍ଲିକେସନ୍ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଚାଇନିଜ୍ ଆପ୍ଲିକେସନ୍ ୟୁଜ୍ କରିବା ପୂର୍ବରୁ ଏ ଭିଡ଼ିଓକୁ ଥରେ ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖିଲେ ବହୁତ ବହୁତ ଧନ୍ୟବାଦ। ଟିକଟକ୍କୁ ଇନଷ୍ଟଲ୍, ଅନଇନଷ୍ଟଲ୍, ଚାଇନିଜ୍ ଆପ୍ଲିକେସନ୍ ରଖିବେ ନ ରଖିବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଯେ ଆପଣ କ'ଣ କରିବେ। ବାସ୍, ଇଏ ଥିଲା କିଛି ସତ କଥା, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କଲି। ଏଥର ଭାବନ୍ତୁ, କୌଣସି ଚାଇନିଜ୍ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପୂର୍ବରୁ। ଭାରତକୁ ସପୋର୍ଟ କରନ୍ତୁ, ଇଣ୍ଡିଆନ୍ ଜିନିଷକୁ ସପୋର୍ଟ କରନ୍ତୁ। କାଲିକି ଆମ ଡାଟା ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ନ ହେଉ, କାଲିକି ଆମ ସରକାର ଆମ ପାଇଁ, ଆମକୁ ବଞ୍ଚିବା ପାଇଁ ଚାଇନିଜ୍ ସହିତ ନ ଲଢ଼ୁ। କାରଣ ଆମ ସମସ୍ତଙ୍କ ଡାଟା ଚାଇନିଜ୍ ପାଖରେ ଥିବ। ଯେତେବେଳେ ସେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ କୋଟି କୋଟି ଟଙ୍କା ମାଗିବ ଯେ ଆମକୁ ପଇସା ଦେଲେ ଆମ ଡାଟା ସବୁ ରିଲିଜ୍ କରେଇବୁ, ସେତେବେଳେ ପରିସ୍ଥିତି ଆହୁରି ଖରାପ ହେବ। ବହୁତ ପରିସ୍ଥିତି ଖରାପ ହେବାକୁ ଯାଉଛି। ଆମେ ଯେତେ ଚାଇନିଜ୍ ଆପ୍ଲିକେସନ୍କୁ ୟୁଜ୍ କରିବା, ସେତେ ଲୋକଙ୍କୁ ପଇସା ଦେବା। ତ ଚାଇନିଜ୍ ଆପ୍ଲିକେସନ୍ ୟୁଜ୍ କରିବା ପୂର୍ବରୁ ନିଜ ଦେଶ ବିଷୟରେ ଭାବ, ନିଜର ଡାଟା ବିଷୟରେ ଭାବ, ନିଜର ପର୍ସନାଲ୍ ଜିନିଷ ବିଷୟରେ ଭାବ। କାରଣ ଏଇଟା ମୋବାଇଲ ନୁହଁ, ସୁପର କମ୍ପ୍ୟୁଟର ଆମେ ୟୁଜ୍ କରୁଛେ, ସୁପର କମ୍ପ୍ୟୁଟର। ଚିନ୍ତା କରୁଛନ୍ତି ଥରେ ଯେ ଆପଣ ଭିଡ଼ିଓ ଦେଖୁନାହାନ୍ତି, ଆପଣଙ୍କୁ ଭିଡ଼ିଓ ଦେଖାଯାଉଛି। ଆପଣ ଭିଡ଼ିଓ ଦେଖୁନାହାନ୍ତି ଟିକଟକରେ, ଆପଣଙ୍କୁ ଭିଡ଼ିଓ ଦେଖାଉଛନ୍ତି ସେମାନେ। କେବେ ଭାବିନାହାନ୍ତି? ଏବେ ଭାବନ୍ତୁ। ଭାବିବାର ପାଳ ଅଛି, ପାଳି ପଡ଼ିଛି, ଏବେ ଭାବନ୍ତୁ। ନହେଲେ ନେଡ଼ି ଗୁଡ଼ ଯେତେବେଳେ କହୁଣିକି ବହିଯିବ, ସେତେବେଳେ କିଛି ବି କରିପାରିବେନି, କେହି କିଛି କରିପାରିବେନି। ଜୟ ଜଗନ୍ନାଥ।